ହ୍ୟାଲୋ ଡିଅର୍ ଏସ୍ପାଇରାଣ୍ଟସ୍, ତ ବହୁତ ହି ସାରା ଟେନସନ୍ ଅଛି ଆପଣଙ୍କ ମାଇଣ୍ଡ ଭିତରେ। କେଉଁଟାକୁ ନେଇକିରି ସାର୍, ଭୋକାବ୍ସ ପଢ଼ିବୁ ନା ଗ୍ରାମାର ପଢ଼ିବୁ? ତ ଏଇଆ ହେଉଛି ଭୋକାବ୍ସ ଗ୍ରାମାର, ଭୋକାବ୍ସ ଗ୍ରାମାର। ତ ପ୍ରତ୍ୟେକ ପ୍ରିପାରେସନ୍ କରୁଥିବା ଗୋଟେ ଷ୍ଟୁଡେଣ୍ଟସର ମନ ଭିତରେ ଗୋଟେ ବଡ଼ ଯୁଦ୍ଧଟା ହେଉଛି ଭୋକାବ୍ସ ଓ ଗ୍ରାମାରକୁ ନେଇକିରି। ଭୋକାବ୍ସ ପଢ଼ିଲେ ସାର୍ ସେପଟେ ଗ୍ରାମାର ରହିଯାଉଛି, ଗ୍ରାମାର ପଢ଼ିଲେ ଏପଟେ ଭୋକାବ୍ସ ରହିଯାଉଛି। ତ ଦୁଇଟାକୁ ନେଇକିରି କ'ଣ କରିବା? ଆପଣ ଯେକୌଣସି ଗୋଟେକୁ ତ ନେଇକି ଏକ୍ଜାମ୍ ଆଗକୁ ଯାଇପାରିବେନି, କାହିଁକିନା ଆପଣଙ୍କୁ ଓଭରଅଲ୍ ଗୋଟେ ବହୁତ ବଢ଼ିଆ ସ୍କୋର କରିବାର ଅଛି। ଯଦି ଆପଣ ଖାଲି ଭୋକାବ୍ସ ଥ୍ରୁରେ ଯାଉଛନ୍ତି, ଗ୍ରାମାରରୁ ମାର୍କ ରହିଗଲା, ଖାଲି ଗ୍ରାମାର ଯାଉଛନ୍ତି, ଭୋକାବ୍ସକୁ ରହିଗଲା। ତ ୟାକୁ ନେଇକରି ଯେଉଁ ଆପଣମାନଙ୍କର କନଫ୍ୟୁଜନ୍ ରହୁଛି, ଫାଇନାଲି ମୁଁ ଆପଣମାନଙ୍କ ପାଇଁ ପୁରା ଗୋଟେ ଥରୋ ଆନାଲାଇସିସ୍ କରିକିରି ଗୋଟେ ତାର ସଲ୍ୟୁସନ୍ ନେଇକି ଆସିଛି। ଆପଣମାନେ ବସ୍ ଏଇଆ ଫଲୋ କରନ୍ତୁ, ମୁଁ ଯେଉଁଟା ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ନେଇକିରି ଆସିଛି। କ'ଣ କରିବା ନା, ଦେଖନ୍ତୁ, ଯଦି ସିମ୍ପଲ୍ ୱେରେ ବୁଝିବାକୁ ଗଲେ, ଯଦି ଭୋକାବ୍ସଟା ଆପଣଙ୍କର ହେଉଛି ସୋଲ୍, ବୁଝିପାରିଲେ, ଆତ୍ମା, ସେପଟେ ଆପଣଙ୍କର ଗ୍ରାମାରଟା ନା ଆପଣଙ୍କର ଶରୀର ହେଇଯିବ, ବଡି ହେଇଯିବ। ଯଦି ଭୋକାବ୍ସଟା ସେପଟେ ଚାନ୍ଦ ହେଲେ, ଏପଟେ ଗ୍ରାମାରଟା ତାରା ହେଇଯାଉଛି। ଗୋଟେ ଦିନ ହେଲେ ଆଉ ଗୋଟେ ରାତି। ତ ଦୁଇଟା ଭିତରେ ବାଲାନ୍ସ ଦରକାର। ଆଉ ଏ ବାଲାନ୍ସ କରିବା କେମିତି, ୟାକୁ ନେଇକରି ସାର୍ ଆପଣମାନଙ୍କର କନଫ୍ୟୁଜନ୍, ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ଯେଉଁ କଥା ଚାଲିଛି ମୁଁ କହୁଛି। ସାର୍, ବୁକ୍ସ ଖୋଲିଦେଲା ବେଳକୁ A to Z ଭୋକାବ୍ସ ଦେଖାଯାଉଛି। ସାର୍, କୌଣସି ବି ଗୋଟେ ସୋର୍ସେସ୍କୁ ପଢ଼ିଲା ବେଳକୁ ଏଇ ୱାର୍ଡ଼ରେ କିଛିଟା ଆସୁଛି, ୟା ଡେଲି କେଉଁଠି ପଢ଼ିଲେ କେଉଁ ପେପରରୁ କେଉଁଠୁ, ସେଇଟା କେତେବେଳେ ଏକ୍ଜାମ୍ରେ ଆମେ ଦେଖିବାକୁ ପାଉନୁ। ପଢ଼ିବୁ ତ ପଢ଼ିବୁ କେଉଁଠି? ମଲ୍ଟିପୁଲ୍ ସୋର୍ସେସ୍ ଗେଟିଂ କନଫ୍ୟୁଜନ୍। ଏବେ ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଆପଣ ପଢ଼ିଲେ banking vocabulary, then how does it work? କାମ କରିବ କିଛି? ତ ତା ପାଇଁ ଗୋଟେ ପ୍ରପର ଏନାଲାଇସିସ୍ ଦରକାର। କେମିତି ଯେ ପ୍ରିଭିୟସଲି ଆପଣଙ୍କ OSSC, OSSSC, OPSC exams, ଆମ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ଯେତେ ବି ଏକ୍ଜାମ୍ ହେଇଛି, ତାକୁ ଯଦି ଭଲସେ ଥରୋଲି ଦେଖିବେ, ସେ କେଉଁ ଷ୍ଟାଇଲର ୱାର୍ଡ଼ସ୍ ଆଣୁଛି, କେଉଁ ୱାର୍ଡ଼ ଗୁଡ଼ାକ ରିପିଟେଟିଭଲି ଆସୁଛି, ସେଥିରେ ସିନୋନିମ୍ସ, ଆଣ୍ଟୋନିମ୍ସ, ହୋମୋନିମ୍ସ କେଉଁ ଏରିଆରୁ ଆସୁଛି, ରୁଟ୍ ୱାର୍ଡ଼ କ'ଣ, ତାର ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ, ଟୋଟାଲକୁ ବୁଝିକିରି ପଢ଼ିବାକୁ ପଡ଼ିବ। ଏମିତି ହାଫାଜାର୍ଡଲି ପଢ଼ିଲେ you will reach nowhere. ତାପରେ ବାକି ରହିଲା ଗ୍ରାମାରକୁ ଆସିବି। ଗ୍ରାମାରରେ ପିଲାମାନଙ୍କର ସବୁବେଳେ ଗୋଟେ ହିଁ ଏଇଟା କନଫ୍ୟୁଜନ୍ ଥାଏ ଯେ ସାର୍, ଗ୍ରାମାର ରୁଲ୍କୁ ତ କନସେପ୍ଟକୁ ବୁଝି ଦେଉଛୁ ୟା ପଢ଼ି ବି ଦେଉଛୁ, ବଟ୍ ଯେତେବେଳେ ଏକ୍ଜାମ୍ ଆସୁଛି, କ୍ୱେଶ୍ଚନ୍ ସାମ୍ନାରେ ଆସିଯାଉଛି, when we are going to solve, actually we are unable to apply the rule. ଠିକ୍ ଜାଗାରେ ସାର୍ ରୁଲ୍ ଆପ୍ଲାଏ ହେଉନି, ମାଇଣ୍ଡଟା ବ୍ଲାଙ୍କ ହେଇଯାଉଛି। ହଁ, ଆନ୍ସର୍ ଦେଖିଲା ପରେ ଆରେ ହଁ, ତାପରେ ରୁଲ୍ଟା ଆସିଲା ବୋଲିକିରି, ଏଇଆ ଥିଲା ବୋଲିକିରି ମାଇଣ୍ଡରେ ଆସୁଛି। ତ ଆପଣଙ୍କୁ ଏଇ ଯେତେ ବି କ୍ୱେରି ଅଛି, ଏଇ ଗୋଟେ ଭିଡ଼ିଓରେ ଆପଣ ପୁରା ଆନ୍ସର୍ ପାଇବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରାମାର ଆଉ ଭୋକାବ୍ସ ଦୁଇଟାକୁ ବାଲାନ୍ସ କରିକି ପ୍ରିପାରେସନ୍କୁ ଆଗକୁ ବଢ଼ିବା। ତା ପାଇଁ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଗୋଟେ ମୁଁ ଆପ୍ରୋଚ୍ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ବାସ୍ ଫଲୋ କରନ୍ତୁ, ସେଇ ଫେଥ୍ ରଖନ୍ତୁ ଇଂଲିଶରେ, ଦେଖିବେ ମାର୍କ କେମିତି କଟିବ। ଜଷ୍ଟ ଗୋଟେ ମୁଁ ଆପଣଙ୍କୁ ଗ୍ରାମାର ଭୋକାବ୍ସକୁ ଜଷ୍ଟ ୱିଦିନ୍ ମିନିଟ୍ସ ବୁଝେଇବା ପାଇଁ ଗୋଟେ ଜିନିଷଟା କହିବି। ଦେଖନ୍ତୁ, ଏଠି ଯେଉଁ ଗ୍ରାମାରର ଗୋଟେ ରୁଲ୍ଟାକୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି ଯେ ଅଛି ଆପଣଙ୍କର କ'ଣ ଇନଡାଇରେକ୍ଟ ଅବଜେକ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଇନଡାଇରେକ୍ଟ ଅବଜେକ୍ଟଟା କ'ଣ। ଏବେ ୟାକୁ ମୁଁ ଯେତେବେଳେ କ'ଣ କଲି, "Jonas passed me the ball." ୟାକୁ ଇଏ ଯେଉଁ ଜୋନସ୍, ଇଏ ହେଉଛି ସବଜେକ୍ଟ। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, passed me the ball, pass କରିବାଟା ତାର ଆକ୍ସନକୁ ବତାଉଛି, ଇଏ ଆକ୍ସନ କରୁଛି, ଏଇଟା ହେଉଛି ଭର୍ବ ଏଇଟା ହେଲା। ତାପରେ ମୋତେ ପାସ୍ କରୁଛି, ଇଏ ହେଉଛି ଅବଜେକ୍ଟଟା। ଏଇଟା କିଏ? ଏଇଟା ଅବଜେକ୍ଟଟା ଆପଣଙ୍କର, ଏଇଟା ଯେଉଁଟା ମୋତେ ପାସ୍ କରୁଛି କୁହାହେଉଛି, ଇଏ ଅବଜେକ୍ଟଟା ହେଲା। ଏବେ ଏ ସିମ୍ପଲଟାକୁ ମୁଁ ଏମିତି ବୁଝେଇଲି, ବଲ୍ଟା ଗୋଟେ ମେଟେରିଆଲ ଥିଙ୍ଗସରେ ଆସୁଛି, ସେ ଆପଣଙ୍କର ଆସିବ ଡାଇରେକ୍ଟ ଅବଜେକ୍ଟରେ। ଯେଉଁଟା ଲିଭିଂ ବିଇଙ୍ଗ, ଇଏ ଛିଡ଼ା ହେଇଛି, ଇଏ ଆପଣଙ୍କର ଆସିଯାଉଛି କେଉଁଥିରେ? ଇନଡାଇରେକ୍ଟ ଅବଜେକ୍ଟରେ ଆସୁଛି। ତ ଏବେ ଆଉ ଗୋଟେ ଦିଆହେଇଛି, "My father bought Alia a car." ବାପା ଆଲିଆ ପାଇଁ ଗୋଟେ କାର୍ ଆଣିଲେ। ଦେଖିଥିବେ ମର୍ସିଡିଜ୍ ଅଛି। ଏବେ ଏଥିରେ କ'ଣ ଅଛି? ଏ କାର୍ଟା ହେଲା, କାର୍ଟା ଡାଇରେକ୍ଟ ଅବଜେକ୍ଟ ଆଣ୍ଡ ଆଲିଆଟା ହେଇଗଲା ଇନଡାଇରେକ୍ଟ ଅବଜେକ୍ଟ। କେମିତି? ଲିଭିଂ ଆଣ୍ଡ ଥିଙ୍ଗସ୍ କିମ୍ବା ମେଟେରିଆଲରେ ଅଛି। ତ ୟାକୁ ମୁଁ କ'ଣ କଲି, ପିଲାମାନେ ଆଜିକାଲି କ'ଣ ହୁଏ ନା, ଆପଣ ଗ୍ରାମାରକୁ ଯେଉଁ ଟ୍ରାଡିସନାଲ ୱେରେ ପଢ଼ିବେ, ସେ ବୁକ୍ସ ମେଥଡ଼କୁ ଯିବେ, ବୋର୍ ହେଇଯିବେ। ଏବେ ଦେଖନ୍ତୁ, ଏଠି ମୁଁ ଯେତେବେଳେ ମର୍ସିଡିଜ୍ ୟା କିଛି ଫଟୋ, ଫିଗର, ପ୍ରେଜେଣ୍ଟେସନ୍, ଆନିମେସନ୍ କିଛି ନେଇକରି ଆସିଲି, ଦେନ୍ ଆପଣଙ୍କୁ କ'ଣ ଗୋଟେ ହଁ ପିକ୍ଚରକୁ ଦେଖିକି ମାଇଣ୍ଡରେ ଆସିଯାଉଛି।
ତ ମୋର ପ୍ରୟାସ ଏଇଆ, ୟା ମୋର ଯେଉଁ ଆମର ଯେଉଁ କୋର୍ସ ଗୁଡ଼ା, ଖାସ କରି ମୋର ଯେଉଁ ସ୍ପେଶାଲି ଯେଉଁ କୋର୍ସ ରହୁଛି, ସେଥିରେ ମୁଁ ପିଲାମାନଙ୍କୁ ଗ୍ରାମାରକୁ କେମିତି ଆନିମେସନ୍ କରିକିରି, ଆପଣଙ୍କୁ ଯେମିତି ଜିଓଗ୍ରାଫିରେ ମ୍ୟାପିଂ କରିକି ପଢ଼ା ହେଉଛି, ଠିକ୍ ସେଇଭଳିଆ ୱେରେ ପୁରା କେମିତି ଫଟୋ ଫିଗର ମ୍ୟାପିଂ କରିକିରି, ପ୍ରପରଲି ଆନିମେସନ୍ ଦେଇକିରି ଗ୍ରାମାରକୁ ଜଣେ ଭଲସେ ବୁଝିପାରିବ, ମୁଁ ତା ଉପରେ ସବୁବେଳେ ଏଫର୍ଟ ଦେଇ ଆସିଛି। ଏଇଟା ହେଉଛି ସେ ଭିତରୁ ଗୋଟେ। ଏବେ ଦେଖନ୍ତୁ ଆଗକୁ, ପ୍ରାୟ ପିଲାଙ୍କର ଠିକ୍ ସେମିତି ଗ୍ରାମାରକୁ ଯଦି ଯିବା, ଗୋଟେ ଥାଏ ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ଯଦି ଆମେ ଦେଖିବା, ଏଇ ଯେଉଁ is, M, ଆର୍, ବି ର ଫର୍ମ ଗୁଡ଼ାକ, ଏମାନେ ଲିଙ୍କିଂ ଭର୍ବ ବି ହେଇପାରନ୍ତି ଓ ଏମାନେ ଅକ୍ସିଲାରୀ ଭର୍ବ ବି ହୁଅନ୍ତି। ପିଲା ୟାକୁ ନେଇକରି କନଫ୍ୟୁଜନ୍। ମୁଁ ଏଠି ସେଇ କନଫ୍ୟୁଜନକୁ ଆପଣଙ୍କୁ ଜଷ୍ଟ ଖାଲି ଏ ଦୁଇଟା ଫଟୋରେ, ଏଇ ଦୁଇଟା ପ୍ରେଜେଣ୍ଟେସନରେ ଆପଣଙ୍କୁ କ୍ଲିୟର କରିଦେବି। ଏଥିରେ କାର୍ଟାର କଲର୍ ଖାଲି ଦିଆହେଇଛି ଷ୍ଟେଟମେଣ୍ଟରେ, କାର୍ଟା ବ୍ଲୁ ଅଛି। ତ ଏଥିରେ କାର୍ର ଆକ୍ସନକୁ ବତଉନି ବୋଲିକିରି ଇଜ୍ଟା ହେଇଗଲା ଲିଙ୍କିଂ ଭର୍ବ। ବଟ୍ ଏ ଜାଗାରେ ଆପଣ କାର୍ର କଲର୍କୁ ଦେଖନ୍ତୁ, ଷ୍ଟେଟମେଣ୍ଟକୁ ଦେଖିକିରି କୁହନ୍ତୁ, କାର୍ଟା କ'ଣ କଲର୍ ବୋଲିକି ବତେଇନି। କାର୍ଟା ଲଟ୍ଟାକୁ ଲିଭ୍ କରୁଛି, ମାନେ ଆକ୍ସନ୍ ବତଉଛି। ଆକ୍ସନ୍ ବତେଇଲା ମାନେ ଇଏ ସେଇ ଇଜ୍ଟା ଏବେ ହେଲ୍ପିଂ ହେଇଗଲା। ତ ଆକ୍ସନ୍ ବତେଇଲେ ହେଲ୍ପିଂ, ଆକ୍ସନ୍ ନ ବତେଇକିରି ସବଜେକ୍ଟ ବିଷୟରେ ବତେଇଲେ କ'ଣ ଆସୁଛି? କମ୍ପ୍ଲିମେଣ୍ଟ ଆସୁଛି, ୟା ଆମେ ତାକୁ ଆଡଜେକ୍ଟିଭ ଏବେ କହୁଛୁ। ଏବେ ୟାକୁ ଆପଣ କେତେ ସୁନ୍ଦର ସେ ବୁଝିଗଲେ। ଏବେ ଦେଖନ୍ତୁ, ଏଇ ଗୋଟେ ସେକେଣ୍ଡରେ, କିଛି ସେକେଣ୍ଡ ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡ ଭିଜୁଆଲାଇଜ୍ ହେଇଗଲା ଏଇଟା। ହଁ, କାର ର କଲର୍କୁ ନେଇକରି କୁହାହେଉଛି, କାରର ଆକ୍ସନକୁ ନେଇକରି କୁହାହେଉଛି, ହେଉଛି ନା ନାହିଁ? ତ ଗ୍ରାମାରକୁ ଏମିତି ଇଣ୍ଟରେଷ୍ଟିଂ ୱେରେ ଜାଣିବା ପାଇଁ ହେଲା ମୁଁ ଇନୋଭେଟିଭ୍ ୱେଜ୍, ଇନୋଭେଟିଭ୍ ଆଇଡ଼ିଆଜ୍ ଗୁଡ଼ାକ ସବୁ ନେଇକି ଆସୁଛି। ଠିକ୍ ସେମିତି ଏବେ ଦେଖିପାରୁଥିବେ ଏଠି ଏଗେନ୍ ଆପଣ ୟାକୁ ଗ୍ରାମାର ଆଉ ଗୋଟେ ସେକ୍ସନକୁ ଦେଖନ୍ତୁ, ଯେଉଁ ଜାଗାରେ ଲେଟ୍, ମେକ୍, have ଅଛି। ୟାକୁ ମୁଁ ବୁଝିବା ପାଇଁ କ'ଣ କଲି? ୟା ପରେ ମୋତେ ଅବଜେକ୍ଟ ଦରକାର, ମାନେ ଯେଉଁଟା ପର୍ସନ୍, ଖାସ କରି କମନ୍ ନେଇଗଲି ତିନିଟାକୁ ନେଇକରି। ଦେନ୍ ଏପଟେ ମୁଁ ଆପଣଙ୍କୁ ତାର ଭର୍ବର ଷ୍ଟ୍ରକ୍ଚର ୱାନ୍ ନେବ ବୋଲି କହିଲି, ଆଣ୍ଡ ୟାକୁ ଆପଣଙ୍କୁ ସେକ୍ସନ୍ ୱାଇଜ୍ ବୁଝା ହେଇଛି, ସୋ that ଗୋଟେ ପିଲା ପୁରା କ୍ଲିୟର ହେଇପାରିବ କ'ଣ ରୁଲ୍, ଏକ୍ଜାମ୍ପଲ୍, ଆଣ୍ଡ ତାକୁ ବୁଝିବା ପାଇଁ ଫଟୋରେ ଫିଗର ପୁରା ଦିଆହେଇଛି। ୟେସ୍ ଅର୍ ନୋ? ଏବେ ଆଉ ଗୋଟେ କିଛି ଏମିତିଆ ଜିନିଷ ଥାଏ, ପିଲାମାନେ କ'ଣ ହୁଅନ୍ତି, ଗୋଟେ ବୁକ୍ସ ଥାଏ। ୟା ଆଉ ଗୋଟେ କଥା କହିବି ଆପଣମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଖାସ କରି ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପ୍ରୋବ୍ଲେମଟା ହେଉଛି ଏଇଆ ଯେ ଆପଣଙ୍କ ପାଖରେ ବହୁତ ସାରା ମଲ୍ଟିପୁଲ୍ ଅଥର୍ସଙ୍କର ବୁକ୍ସ ଅଛି। ତ ଆପଣମାନେ ସମଟାଇମ୍ କନଫ୍ୟୁଜନରେ ପଡ଼ିଯାଆନ୍ତି, ନାଇଁ ସେ ସାଙ୍ଗ କହିଲା, ଆରେ ଏଇ ବୁକ୍ସଟା ବଢ଼ିଆ ଅଛି, ଇଏ କହିବ ଏଇ ବୁକ୍ସଟା ବଢ଼ିଆ ଅଛି। ତ ଯେତେବେଳେ ଏତେ ବୁକ୍ସ ପାଆନ୍ତି, ଆପଣ କନଫ୍ୟୁଜ୍ ହେଇଯାଆନ୍ତି, ସାର୍ ମୁଁ କେଉଁ ବୁକ୍ସକୁ କମ୍ପ୍ଲିଟ୍ କରିବି? ସେପଟେ ଆପଣଙ୍କ ଏକ୍ଜାମ୍ ଗୋଟେ ପରେ ଗୋଟେ ଆସିକି ଯାଉଥିବ, କିନ୍ତୁ ତୁମେ ଗ୍ରାମାରରେ ଯେମିତି ଷ୍ଟାର୍ଟିଂରେ ପ୍ରିପେୟାର କରୁଥିଲ, ଯେମିତି ଥିଲ, ଏବେ ବି ସେମିତି ଅଛ। ତ ଚେଞ୍ଜେସ୍ ଦରକାର ନା ନାହିଁ? ତ ଆମର ଆପ୍ରୋଚରେ ପ୍ରୋବ୍ଲେମ୍ ରହୁଛି। ପିଲା କେତେବେଳେ ବସିକି ଭାବୁନି ଏଇଆ ଯେ ମୁଁ ଚାରିଟା ପାଞ୍ଚଟା ବୁକ୍ସ ପଢ଼ିକି ନିଜକୁ ପ୍ରଫେସର କରିବାର ନାହିଁ, ନିଜକୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମକୁ କ୍ଲିୟର କରିବାର ଅଛି। ତ ଏହାର ଗୋଟେ ସଲ୍ୟୁସନ୍ ଏଇଆ ହେଇପାରେ, ଯେଉଁ ଆପଣ ଯେଉଁ ତିନି ଚାରିଟା ଅଥରକୁ ନେଇକରି ପଢ଼ୁଛନ୍ତି, ୟା କନଫ୍ୟୁଜନ୍, ୟା ଅଧିକ ଟାଇମ୍ ନେଉଛି, ୟା ଭୁଲି ଯାଉଛନ୍ତି, ଯାହା ବି what ever. ଏବେ ମୁଁ ଜଷ୍ଟ ଏମିତି ଗୋଟେ କୋର୍ସ ଡିଜାଇନ୍ କରିଛି, ଯେଉଁ ଜାଗାରେ ମଲ୍ଟିପୁଲ୍ ବୁକ୍ସ ତାର କଣ୍ଟେଣ୍ଟକୁ ମିକ୍ସଚର ହିସାବରେ ଗୋଟେ କୋର୍ସରେ ରଖିଦିଆହେଇଛି। କାହିଁକିନା ମୁଁ ବୁଝିଲି, ଗୋଟେ ପିଲା ଯଦି ବାରମ୍ବାର କହିବ, ସାର୍ ମୁଁ ଏଏସ୍ଓ ପାଇଁ ଥରେ ଇଂଲିଶ ପଢ଼ିବି, ସାର୍ ମୁଁ CGL ପାଇଁ ଥରେ ଇଂଲିଶ ପଢ଼ିବି, RI ପାଇଁ ଇଂଲିଶ ପଢ଼ିବି, ଦେନ୍ ବାରମ୍ବାର ପଢ଼ିବା କ'ଣ ପାଇଁ ଦରକାର? ଆମେ ଗୋଟେ ଟାଇମ୍ରେ ଗ୍ରାମାର ହଉ, ଭୋକାବୁଲାରୀ ହଉ, ଅଲ୍ the exams ପାଇଁ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ କୋର୍ସରେ କାହିଁକି ପଢ଼ିପାରିବାନି? ଟାଇମ୍ ବି ସେଭ୍ ହେଲା, ଦେନ୍ ଆମକୁ ଏକ୍ଜାମ୍ରେ ଇଂଲିଶ ସେକ୍ସନଟା ଆଉ ଆମକୁ ହଡଲ ଭଳିଆ ଅଟକେଇ ପାରିବ ନାହିଁ। ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଜିନିଷଟା କହୁଛି। ଏବେ ଏଇ ଯେଉଁ ରୁଲ୍ଟା, କିଛି କନଫ୍ୟୁଜିଂ ରୁଲ୍ ଥାଏ, ପିଲା ବୁଝିପାରନ୍ତିନି। ମୁଁ କ'ଣ କରେ, ତାକୁ କମ୍ପାରିଜନ୍ କରିକି ବୁଝେଇ ଦିଏ ଏମିତି। ଏଇ ରୁଲ୍ରେ ଦେଖନ୍ତୁ, ସେଇ କାଣ୍ଟ ହେଲ୍ପ ପରେ ପରେ ଭର୍ବର ING ଲାଗିଲା। ଏଥିରେ କାଣ୍ଟ ହେଲ୍ପ ପରେ ପରେ ବଟ୍ ଲାଗିଲା ବୋଲେ ବେସ୍ ଫର୍ମ ଲାଗିଲା। ୟାକୁ ତ ଯିବେ ଯଦି ବ୍ୟାକ୍କୁ, ବେସିକ୍କୁ, ଏଟା ଭର୍ବ ଚାପ୍ଟରରୁ ଆସିଛି। ବଟ୍ ମୁଁ ଖାଲି ବୁଝଉଛି ଏବେ ଆପଣଙ୍କୁ, ୟାକୁ ନେଇକରି ଆଇଡି ମାନେ କନସେପ୍ଟ ଦେଉନି। ଦେଖନ୍ତୁ, ଆମେ ଏମିତି ୱେରେ ଆଗକୁ ଇଂଲିଶକୁ ପୁରା ନିଜର ଷ୍ଟ୍ରେଙ୍ଗଥ ବନେଇବା, ଯେଉଁ ୱିକନେସ୍ ହେଇକରି ଅଛି। ଯଦି ଆପଣ କହିବେ ନା, ସାର୍ ମୁଁ ଅନେଷ୍ଟଲି ମେହନତ କରିବି, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ ଅଛି। ବହୁତ ପିଲା ଏବେ ଇଂଲିଶ ସହିତ ମୋ ସହିତ ଆସୋସିଏଟ୍ ହେଇକରି ନିଜକୁ କ'ଣ ନିଜର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ଆଣିପାରିଛନ୍ତି। ତ ଏବେ ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଖାଲି ଗ୍ରାମାର ହିଁ ସବୁ କିଛି ନୁହେଁ। ଯଦି ଆପଣ ଗୋଟେ ଭଲ ଘର ବନେଇବାର ଥାଏ, ସେ ଜାଗାରେ ଏମିତି ବାଲି ସିମେଣ୍ଟ ଦରକାର, ସେଟା ହେଉଛି ଗ୍ରାମାର। କିନ୍ତୁ ବିନା ଇଟାରେ ଆପଣ ବିନା ଭୋକାବ୍ସରେ ଘର କେମିତି ହେବ? ବାଲି, ସିମେଣ୍ଟ, ଇଟା, ଠିକ୍ ସେମିତି ଗ୍ରାମାର, ଭୋକାବ୍ସ ଦୁଇଟା ଷ୍ଟ୍ରଙ୍ଗ ହେଲେ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଆପଣଙ୍କ ଫାଉଣ୍ଡେସନ୍ ବିଲ୍ଡଅପ୍ ହେବ, ତାପରେ ଯାଇ ଆପଣଙ୍କର ଯେଉଁ ମେହନତଟା କିଛି ଫ୍ରୁଟଫୁଲ୍ ଆସିବ। ଏବେ ଦେଖନ୍ତୁ, ଜଷ୍ଟ ନର୍ମାଲ ଗୋଟେ ଏବେ ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ରେ ସିନୋନିମ୍ସର କ୍ୱେଶ୍ଚନ୍ ଆସେ, ଆଣ୍ଟୋନିମ୍ର କ୍ୱେଶ୍ଚନ୍ସ ଆସେ। ତ ସମଟାଇମ୍ସ ଏମିତିଆ କ୍ୱେଶ୍ଚନ୍ସ ଆସେ ଯେଉଁ ଜାଗାରେ ଗୋଟେ ପିଲାକୁ ଏଥିରେ ଗ୍ରାମାର ସ୍କିଲ୍ ଦରକାର ନୁହେଁ, ଏ ଜାଗାରେ ଭୋକାବୁଲାରୀର ସ୍କିଲ୍ ଦରକାର ହୁଏ। ଦେଖିପାରୁଥିବେ, "My father is impatient, however I am", ଏ ଜାଗାରେ ଆଇଟା କଟିଯାଇଛି, ମୁଁ ଆଡ୍ କରିଦେଉଛି। We need not worry about it. ହେଲା। ହଁ, "My father is impatient, however I am rather dash." ଏବେ ଏଇ ଯେଉଁ ସେଣ୍ଟେନ୍ସ ଆସିଲା, ଗ୍ରାମାର ଦେଖିଥିବେ ଆପଣଙ୍କୁ, ଏଇଟା ଗ୍ରାମାର କିଛି ବି ନୁହେଁ ଏଇଟା। ଏବେ ଆପଣଙ୍କୁ ଏକ୍ଜାମରେ ଏମିତିଆ କ୍ୱେଶ୍ଚନ୍ ଆସେ, ଆପାର୍ଟ ଫ୍ରମ୍ ସିନୋନିମ୍, ଆଣ୍ଟୋନିମ୍, ଗୋଟେ ପିଲା ଯଦି ଏ ଯେଉଁ ଦିଆହେଇଛି ୟାର ମିନିଂ ଯଦି ନ ଜାଣିଛି ଇମ୍ପେସାଣ୍ଟ, ସେ କ'ଣ କରିବ? ଇମ୍ପେସାଣ୍ଟ ମାନେ ହେଉଛି ଆପଣମାନେ କରିପାରିବେ ଯେ କହିପାରିବେ ପରଫେକ୍ଟ, ଆପଣ କହିପାରିବେ ପରଫେକ୍ଟ କିମ୍ବା ଇନୋସେଣ୍ଟ, ପରଫେକ୍ଟ କିମ୍ବା innocent, infallible, one who does not make mistake, one who is perfect, ideal. ମୋ ବାପା ସେ ଆଇଡ଼ିଆଲ, ସେ perfect, who does not make mistake, who is innocent. However ମୁଁ କିନ୍ତୁ କ'ଣ ଅପରାଇଟ୍ କହିବ। ଏବେ ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଏମିତିଆ କ୍ୱେଶ୍ଚେନ୍, ଏଥିରେ ଗ୍ରାମାର ବି ଅଛି। ଏଇଟା ଏଇ ଯେଉଁ କ୍ୱେଶ୍ଚେନ୍ ଯେଉଁ କହିଲେ, ଏଠି ଆମେ ଯେଉଁଟା ଏବେ ଆଟେମ୍ପ୍ଟ ନେଉଛୁ, ଏବେକା ଟାଇମ୍ରେ ଆପଣଙ୍କ ଯେଉଁ ଚାଲିଛି ଗ୍ରାମାର ହେଲା, ଆପଣମାନଙ୍କର ଗ୍ରାମାର ସହିତ ଭୋକାବୁଲାରୀ ଦୁଇଟାର ନଲେଜ ଦରକାର। ଆଉ ଏଇ କ୍ୱେଶ୍ଚନ୍ ହେଉଛି ତାର ଏକ୍ଜାମ୍ପଲ୍। ଗୋଟେ ପିଲା କହିବ, ସାର୍, ହାୱେଭର ଲାଗିଛି, ହାୱେଭର ଲାଗିଥିଲେ କଣ୍ଟ୍ରାଡିକ୍ସନ୍ ଆସେ, କଣ୍ଟ୍ରାଡିକ୍ସନ୍ ଆସେ, କଞ୍ଜକ୍ସନ୍ ଜାଣି ଦେଇଛ, ବଟ୍ ଏବେ ଖାଲି ସେତିକି ଗ୍ରାମାର ଜାଣିଲେ କେମିତି ହେବ? ତୁମେ ଇମ୍ପେସାଣ୍ଟର ମିନିଂ ଭୁଲି ଯାଇଛ, ଜାଣିନ। ତାହେଲେ ଏପଟେ ତାର ଅପୋଜିଟ୍ ୱାର୍ଡ ଆସିବ। ତ ଅପୋଜିଟ୍ ୱାର୍ଡ ଏଠି କ'ଣ ନେବା? "My father is impatient, however I am rather dash." Rather କ'ଣ ଆସିପାରିବ? ଗୋଟେ ନେଗେଟିଭ ବାଲା ୱାର୍ଡ ଆସିବ। ନେଗେଟିଭ ୱାର୍ଡ ମାନେ ଅପରାଇଟ୍ଟା ହେଉଛି ଅନେଷ୍ଟ। ଅନେଷ୍ଟ ଆମେ କେମିତି ନେଇପାରିବା? ହେଇପାରିବ ଇଏ ପ୍ରିଷ୍ଟାଇନ୍ ବି ଆସିବନି, ପଜିଟିଭ ୱାର୍ଡ ଆସିଯାଉଛି। ତ ଗୁଲିବୁଲ, ଗୁଲିବୁଲ ମାନେ ବି ଇନୋସେଣ୍ଟ କିମ୍ବା ସିମ୍ପଲ, ଇଏ ବି ସରିଗଲା। ତ ଆନ୍ସର ନେବା ଅପସନ୍ ସି, ଗୋଟେ negative word, cunning. Cunning means one who is clever enough to deceive others, ଯେ ଲୋକଙ୍କୁ ଚୁନା ଲଗାଇବାରେ ଉସ୍ତାଦ ଥାଏ। ସେ ଅନେଷ୍ଟ, ସିମ୍ପଲ, କିନ୍ତୁ ମୁଁ ବହୁତ କ୍ରିଟିକାଲ, ବହୁତ ଠକଟା, ଏଇଆ କୁହାହେଉଛି। ତ ଏଥିରେ ଗ୍ରାମାର ଆଣ୍ଡ ଭୋକାବୁଲାରୀ ଦୁଇଟା ଏକ ଇକ୍ୱାଲି କ'ଣ ରହୁଛି, ତାର ଇମ୍ପୋର୍ଟାନ୍ସ ରହୁଛି। ଏବେ ଆପଣମାନଙ୍କର ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଯେଉଁ ଜାଗାରେ ଗ୍ରାମାର ଥିବ ପୁରା ସିକ୍ୱେନ୍ସିଆଲି। ଆଉ ଗୋଟେ କଥା, ଗ୍ରାମାରକୁ ପ୍ରପର ସିକ୍ୱେନ୍ସରେ ପଢ଼ିବାର ଅଛି। ଏଇଟା ନୁହେଁ କି ଏଇ ଟପିକ୍ ପରେ ଆଉ ଗୋଟେ ଅନରିଲେଟେଡ୍ ଟପିକ୍ ଯିବେ, କାହିଁକିନା ସବୁ topic, each and every topic is sequentially related. ଠିକ୍ ସେମିତି ଭୋକାବୁଲାରୀର ବି ଗୋଟେ ୱେ ଅଛି କି ଆପଣ ଭୋକାବୁଲାରୀ ଯେଉଁ synonyms, antonyms, root words, prefix, suffix ଯେଉଁ ପଢ଼ୁଛନ୍ତି, ତାର ବି ପ୍ରପର we ଅଛି। ତ ଗ୍ରାମାର, ଭୋକାବ୍ସ ଆଣ୍ଡ ଇଭିନ୍ ଆପଣ ଡେସ୍କ୍ରିପ୍ଟିଭ୍ ଟୋଟାଲଟାକୁ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ କୋର୍ସରେ ପୁରା ପାୱାର ପ୍ୟାକ୍ ଏମିତି ରହିବ, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି not only RI but also ଆମ ଷ୍ଟେଟ୍ ଏକ୍ଜାମ୍ସର ଯେତେ ରହିଲା, ସବୁଥିର ପାଇଁ ଗୋଟେ ପ୍ୟାକେଜରେ ଆପଣଙ୍କର ଏ ଟୁ ଜେଡ୍ ପୁରା ବେସିକ୍ ଲେଭେଲରୁ ଏବେ ଟ୍ରେଣ୍ଡିଂ ଯେଉଁଟା ଚାଲିଛି, ଯେଉଁ କ୍ୱେଶ୍ଚନ୍ସ ଆସୁଛି, ତାକୁ ବି ଆମେ ସଲ୍ଭ କରିବା ଆପ୍ରୋଚକୁ ଶିଖିବା। ତ ତା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର ଆପଣମାନଙ୍କ ପାଇଁ ଗୋଟେ ବ୍ୟାଚ୍ ନେଇକି ଆସିଛି। ଆପଣମାନଙ୍କୁ ଅଧିକା ଟାଇମ୍ ଇନଭେଷ୍ଟ କରିବାର ନାହିଁ, ଜଷ୍ଟ କମ୍ ଟାଇମ୍ ଭିତରେ ଗୋଟେ ପୁରା structured polished batch, grammar, vocabulary, descriptive and translation. ଆଗକୁ ଯେଉଁ ବି ଏକ୍ଜାମ୍ ଥାଉ, ସବୁଥିର ଗୋଟେ ପାନାସିଆ, ଗୋଟେ ସଲ୍ୟୁସନ୍, ସେଟା ହେଉଛି English Concept Booster. As you can see, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଆମର ବୁଷ୍ଟର ସିରିଜଟା ଯେଉଁଟା ନ୍ୟୁଲି ଆସିଛି, ମ୍ୟାକ୍ସିମମ୍ ପିଲା ଏଥିରେ ଏନରୋଲମେଣ୍ଟ କରିସାରିଲେଣି, ଯେଉଁଟା ଆପଣ ଦେଖିଥିବେ ଇଂଲିଶ କନସେପ୍ଟ ବୁଷ୍ଟର। ଏବେ ଜଣେ କହିବ, ଏଇ ବ୍ୟାଚ୍ କ'ଣ ଅଛି, ଏଥିରେ ଷ୍ଟୁଡେଣ୍ଟସ୍ଙ୍କର ନିଡ୍ କ'ଣ ଫୁଲଫିଲ୍ ହେବ? ତ ଏଥିରେ ଯଦି ମୁଁ କହିବି, ଆପଣମାନେ ଦେଖିପାରୁଥିବେ grammar concept from basic level, then ଆପଣଙ୍କର ଯେଉଁ କହୁଥିଲି ଗ୍ରାମାର, ଭୋକାବ୍ସ, ଆମେ ଦୁଇଟାକୁ ବାଲାନ୍ସ କରିକି ଯିବା, ନା ୟାକୁ ନା ତାକୁ, ଦୁଇଟାକୁ ବାଲାନ୍ସ କରିକି ଆଗକୁ ବଢ଼ିବା, ସୋ that ଗୋଟେ ବଢ଼ିଆ ଆମକୁ କ'ଣ ଗୋଟେ ସ୍କୋର, ଗୋଟେ ବଢ଼ିଆ ମାର୍କ ଆସିବ। ତା ସହିତ ଆଉ ବାକି ପାର୍ଟ ରହିଲା ଟ୍ରାନ୍ସଲେସନ୍, ଡେସ୍କ୍ରିପ୍ଟିଭ୍ ଆଣ୍ଡ ଏଇଟା ମ୍ୟାକ୍ସିମମ୍ ଦେଖନ୍ତୁ କେତେ ଗୋଟେ ଭାଷ୍ଟ କୋର୍ସଟା। ଦେନ୍ ଏଥିରେ ଏଇଆ ନୁହେଁ ଯେ ଖାଲି ବେସିକ୍ ହିଁ ପଢ଼ା ହେବ। ଏବେକା ଟାଇମ୍ରେ ଯେଉଁ ଭଳିଆ କ୍ୱେଶ୍ଚନ୍ସ ଆସୁଛି, ପୁରା ପ୍ରିଭିୟସ୍ ଇୟର୍କୁ ଆନାଲାଇସିସ୍ କରିକିରି ଆପଣଙ୍କୁ ତାକୁ କ୍ୱେଶ୍ଚନ୍ ସଲଭିଂ ଆପ୍ରୋଚ୍ ଦିଆହେବ, ଯେଉଁଟାକି ଡେଫିନେଟଲି ଆଗକୁ ଯାଇକିରି ଆପଣଙ୍କର ଏଇ ଯେଉଁ ଅପକମିଂ ଏକ୍ଜାମ୍ସ ପାଇଁ ବହୁତ ହିଁ ବେନିଫିସିଆଲ ହେବ। ତ ଏଇ ଯେଉଁ କୋର୍ସ ରହିଲା, ଦେଖିପାରୁଥିବେ, ଆକ୍ଚୁଆଲି ୟାର ପ୍ରାଇସିଂ ଥାଏ 599, ବଟ୍ ଏବେ ଯେହେତୁ ଏକ୍ଜାମ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି, ଜଷ୍ଟ ଫର୍ this day, ବୁଝି ହେଉଛି ନା ନାହିଁ, ଏବେ ୟାର ପ୍ରାଇସିଂ ଅଛି 499। ତ ଆପଣମାନେ ୟାକୁ ଏନରୋଲମେଣ୍ଟ କରିପାରିବେ। ଆଣ୍ଡ ଏନରୋଲମେଣ୍ଟ କରିବାର ୟାର ଗୋଟେ ବହୁତ ହିଁ ସିମ୍ପଲ୍ ତରିକା ଅଛି। କ'ଣ ୟାକୁ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ସାର୍ ୟାକୁ ଏନରୋଲ୍ କେମିତି କରିବୁ, ଦେନ୍ ବହୁତ ହି ଇଜି ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ଆପଣ ଯିବେ ଜଷ୍ଟ ଗୁଗୁଲକୁ ଗଲେ ହେଲା, ଦେନ୍ ଏଠି ଆପଣମାନେ ଗୁଗୁଲକୁ ଯାଇକରି ଏଇଠୁ ଟାଇପ୍ କରିପାରିବେ ଟେକ୍ସଟ ବୁକ୍ ହେଲା। ଟେକ୍ସଟ ବୁକ୍ ଟାଇପ୍ କଲା ପରେ ଦେନ୍ ଦେଖନ୍ତୁ, ଫର୍ଷ୍ଟ ଇଣ୍ଟରଫେସ୍ରେ ଫର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କଲେ ଦେନ୍ ଆସିଯାଉଛନ୍ତି କେଉଁଠିକି? Super coaching. Super କୋଚିଂକୁ ଆସିଲା ପରେ ଦେଖିପାରୁଥିବେ ସର୍ଚ୍ଚ ଫର୍ ଗୋଲ୍ ଦିଆହେଇଛି। ଏଥିରେ ଆପଣ ଖାଲି ଜଷ୍ଟ ଆପଣଙ୍କୁ ଲେଖିବାର ଅଛି କ'ଣ? ଇଂଲିଶ ବୁଷ୍ଟର ଲେଖିବାର ଅଛି ଆପଣଙ୍କୁ, ଇଂଲିଶ ବୁଷ୍ଟର ଲେଖିବାର ଅଛି ହେଲା। ବାସ୍, ଏହା ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଫର୍ଷ୍ଟ ଦେଖେଇଦେଲା ଇଂଲିଶ କନସେପ୍ଟ ବୁଷ୍ଟର ବୋଲିକରି। ଆଣ୍ଡ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ଆସିଯାଉଛି, ହଁ, ୟାର ମେନ୍ ଯେଉଁ କୋର୍ସଟା। ଦେନ୍ ଏଥିରେ ପ୍ରାଇସିଂ ଅଛି 666। ଏବେ ଦେଖନ୍ତୁ, ଅଫରରେ ଚାଲିଛି, ଆପଣଙ୍କୁ ୟାଠୁ ବି କମ୍ ପ୍ରାଇସିଂରେ ହେବ। ଜଷ୍ଟ ୟା ଉପରେ କ୍ଲିକ୍ କରିଦେବେ ହେଲା। ବ୍ୟାନର ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଦେଖୁଥିବେ ଏଠି ଏବେ ଆପ୍ଲାଏ କୁପନ୍ କୋଡ଼୍ ବୋଲିକି ଆସିଲା। ଆପ୍ଲାଏ କୁପନ୍ କୋଡ଼୍ ଯାଇକରି ଏଠି ଡାଇରେକ୍ଟ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ଆସୁଛି, ଆପଣ ଏଠି କ'ଣ କରିବେ, ମୋ କୋଡ଼୍ ମନେ ରଖିଥାନ୍ତୁ, ମୁଁ ଯେଉଁଟା ଲେଖୁଛି EZSD, ୟାକୁ ଆପଣ ଆପ୍ଲାଏ କରିକିରି ଆଗକୁ ପ୍ରୋସିଡ୍ କରିବେ। ଏବେ ଦେଖିପାରୁଥିବେ ଆପଣଙ୍କ ପ୍ରାଇସିଂଟା 499 ଆସିଯାଉଛି। ତ ଏ ଯେଉଁ କନସେପ୍ଟ ବୁଷ୍ଟର ଯେଉଁ ବ୍ୟାଚ୍ଟା, ୟାକୁ ଆପଣମାନେ ଆଜି ପାଇଁ, ବୁଝିପାରିଲେ, ୟାକୁ ଆପଣମାନେ ପାଇପାରିବେ 499ରେ। ତ ଏତେ ସୁନ୍ଦର ବ୍ୟାଚ୍ଟା, ଯଦି ଇଂଲିଶକୁ ନେଇକି ସିରିୟସ୍ ଅଛନ୍ତି ଇମ୍ପ୍ରୁଭମେଣ୍ଟ ପାଇଁ, ତାକୁ ବ୍ରସ୍ ଅପ୍ କରିବା ପାଇଁ, ଦେନ୍ ଏଇଟା ହେଉଛି ଆପଣଙ୍କର ପରଫେକ୍ଟ ସଲ୍ୟୁସନ୍। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣମାନେ ଏବେ ବି କନଫ୍ୟୁଜନ୍ ଅଛନ୍ତି ଏବେ ଯେ କେଉଁ ଭଳିଆ କ୍ଲାସ୍ ହୁଏ, ଆପଣ ଯଦି ଦରକାର ଡେମୋ ଦରକାର ୟା କେମିତିଆ ୱେରେ ଇଂଲିଶକୁ କଭର କରାଯାଉଛି, ଦେନ୍ ତା ପାଇଁ ବି ଅଛି। ଦେଖନ୍ତୁ, ଏଠି ଆପଣ ଯାଇପାରିବେ, ୟୁଟ୍ୟୁବକୁ ଯାଇପାରିବେ ହେଲା। ଏଠି ଗୁଗୁଲକୁ ଗଲେ, ଗୁଗୁଲରୁ ଆପଣ ଆସିଲେ କେଉଁଠିକି? ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣ ଏଠି ଟେକ୍ସଟ ବୁକ୍ ଓଡ଼ିଶା ମାରିଦେବେ। ଟେକ୍ସଟ ବୁକ୍ ଓଡ଼ିଶା ହେଲା। ଟେକ୍ସଟ ବୁକ୍ ଓଡ଼ିଶା କରିଦେଲେ। ଏବେ ଦେଖନ୍ତୁ, ଆସିଲା ପରେ ଆମର ଯେଉଁ ମେନ୍ ଚ୍ୟାନେଲ୍ ଅଛି, ଏଠି କ୍ଲିକ୍ କରନ୍ତୁ। ଓକେ, ଏବେ ଆପଣଙ୍କୁ ଇଂଲିଶକୁ ନେଇକି ଜାଣିବାର ଅଛି। ଏବେ କ'ଣ କରିବେ? ଏଠି ଆପଣ ଯାଆନ୍ତୁ, ପ୍ଲେଲିଷ୍ଟକୁ ଆସିଯାଆନ୍ତୁ। ପ୍ଲେଲିଷ୍ଟ ଦେଖନ୍ତୁ, ଆପଣ ସବୁ କ୍ୱେରିର କ୍ଲାରିଟି ପାଆନ୍ତୁ, କିଛି ବି କନଫ୍ୟୁଜନ୍ ନ ରହୁ ହେଲା। ଆଉ ଆମ ପ୍ଲାଟଫର୍ମରେ ଆମ ଟିଚର୍ସ ମାନେ ସମସ୍ତେ ଅନେଷ୍ଟଲି କାମ କରନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କାମ କରନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ କେତେ ସାରା କ୍ଲାସେସ୍। କିନ୍ତୁ ମୁଁ ଫର୍ଷ୍ଟ ଆପଣମାନଙ୍କୁ ଟିକେ ଭୋକାବୁଲାରୀ ଆଡ଼କୁ ନେଇକରି ଯିବି ହେଲା। ଏଠି ଗୋଟେ ଦେଖନ୍ତୁ, ଗୋଟେ ଭୋକାବୁଲାରୀର ଯେଉଁ ଆପଣ ଭୋକାବ୍ସକୁ ଏତେ ଡରୁଛନ୍ତି, ଟ୍ରଷ୍ଟ ଦେଉଛି, ଡରନ୍ତୁନି, ବହୁତ ସିମ୍ପଲ୍ ୱେରେ କଭର ହେଇଯିବ। ବହୁତ ପିଲା ଏଇଠୁ ପଢ଼ିକି ଯାଇସାରିଲେଣି। ଯେମିତି ଗୋଟେ ଅଛି ଭୋକାବ୍ ଚାଲିସା, ଏଇଟା ଗୋଟେ ମୋର ତାର ଗୋଟେ ସିରିଜଟା। ଏଇଥିରେ ଆମେ କ'ଣ କରିବା? ଦେଖନ୍ତୁ, କୌଣସି ଗୋଟେ କ୍ଲାସ୍କୁ ମୁଁ ନେଇଗଲି, ୟାକୁ ନେଇଗଲି ହେଲା। ଏବେ ଏଥିରେ ଦେଖନ୍ତୁ, ଯେଉଁ ଦିଆହେଇଛି ଭୋକାବୁଲାରୀଟାକୁ କେମିତି କଭର କରାହେଉଛି। ବାସ୍, ତ ଭୋକାବ୍ସ କେମିତି ମନେ ରହିବନି ଦେଖିବା। ଯେଉଁ ଜାଗାରେ ବାସ୍ ଆବଜିଓର ଆଡଜିଓର, ମୁଁ ଏବେ ଆପଣଙ୍କୁ କହିଥିଲି ଛୋଟ ଛୁଆଙ୍କ ଭଳିଆ ପାଠ ପଢ଼େଇବି, ମନେ କେମିତି ରହିବନି ଦେଖିବା। କାର୍ଟୁନ୍ ସେକ୍ସନ୍ ଭଳିଆ ରହୁଛି, ଦେଖ, ସଲମାନ ଖାନ ଭଳିଆ ଦେଖାଯାଉଛି। ଇଏ ଏପଟେ ଦେଖନ୍ତୁ, କ'ଣ ମାଂସ ଖାଉଛି ନା କ'ଣ ଖାଉଛି। ତ ଭୋକାବ୍ସକୁ କହିବା ମାନେ ଆମେ ଆମ ନିଜ ଭାଷାରେ ପଢ଼ିବା, ନିଜ ୱେରେ ପଢ଼ିବା। ଏବେ ଏତେ ସୁନ୍ଦର ୱେରେ କରାହେବ। ତାପରେ ଏଇଆ ନୁହେଁ ଖାଲି ଭୋକାବ୍ସ ପଢ଼ା ହେବ, ୟାକୁ ନେଇକରି କ୍ୱେଶ୍ଚନ୍ କେମିତି ଆସିବ। ତାପରେ ମୁଁ ତାଙ୍କ ଭିତରେ ଦୁଇଟା କଲମ କରିକି ଡିଫରେନ୍ସିଏଟ୍ କରି ବୁଝା ହେଉଛି, ତାର ମିନିଂ କ'ଣ, ସିନୋନିମ୍ କ'ଣ ହେଇପାରେ, ଏକ୍ଜାମ୍ପଲ୍ କ'ଣ ହେଇପାରେ, ୟାକୁ ନେଇକରି କ୍ୱେଶ୍ଚନ୍ସ କେମିତି ଆସିପାରେ। ତ ଭୋକାବ୍ସର ଯେଉଁଟା ଆପଣ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କହୁଛନ୍ତି, ଆପଣଙ୍କୁ ସବୁ ଏଠି ମିଳିଯିବ। ଯଦି ବି ଆପଣ କେଉଁଠି ବ୍ଲାକ୍ ବୁକ୍ ପଢ଼ୁଛନ୍ତି ୟା ଆଉ ବି କିଛି ଭୋକାବୁଲାରୀ ସୋର୍ସ ପଢ଼ୁଛନ୍ତି, ପେପରରୁ ପଢ଼ୁଛନ୍ତି, ସେ ସବୁ କିଛି ଆପଣଙ୍କୁ ଏଇ କୋର୍ସରେ ଆଭେଲେବୁଲ୍ ରହିବ। So complete vocabulary plus complete English grammar is equal to English Concept Booster batch. ଏବେ ଯିବା ଆମେ। ଦେଖନ୍ତୁ, ଯଦି ଆପଣ ମୋ ଟେଲିଗ୍ରାମ ଏବେ କହୁଥିବା, ସାର୍ ଆପଣ ଆମେ ଆପଣଙ୍କ ସହିତ କନେକ୍ଟ କେମିତି ହେବ? କନେକ୍ଟ ହେବା ପାଇଁ ବି ହାର୍ଡ଼ ଅଛି, ହାର୍ଟ ଟୁ ହାର୍ଟ ବି କନେକ୍ଟ ହେଇପାରିବେ, ସେଟାର ଆପଣ ଆମ ଭିତରେ ଅଛି କନେକ୍ସନ୍। କିନ୍ତୁ ଆପଣ ଯଦି ଚାହିଁବେ ଟେଲିଗ୍ରାମକୁ ଆସିବା ପାଇଁ, ଦେନ୍ ଆପଣଙ୍କୁ ମୋ ଦିଲ ବଲିଆ ଟେଲିଗ୍ରାମ ବି ଖୋଲା ଆପଣମାନଙ୍କ ପାଇଁ। ତ ଏଥିରେ ଦେଖନ୍ତୁ, ଟେଲିଗ୍ରାମରେ ଆପଣ ଯେତେବେଳେ ଆସିବେ, ହେଲା, ଟେଲିଗ୍ରାମରେ ଜଷ୍ଟ ଖାଲି ଆପଣ ଆସିକିରି ସର୍ଚ୍ଚରେ ପକାଇଦେବେ ଆସୁନି କି? ଓକେ, ତ ଟେଲିଗ୍ରାମକୁ ଆସିଯିବେ। ଟେଲିଗ୍ରାମରେ ଆସିଲେ ଆପଣମାନେ କ'ଣ କରିବେ ନା, ହେଲା, ଏଇଠି ଦେଖୁଥିବେ, ଏଇଠି ଇଂଲିଶ ବାୟ ସଞ୍ଜୀବ ସାର୍ ଦେଖିବା, English bye Sanjeev sir type କରିଦେବେ। ଏଇଠି ମୋର ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ଆପଣ ଡେଲି କ୍ଲାସ୍ର କଣ୍ଟେଣ୍ଟ ୟା କ୍ଲାସ୍ ଲିଙ୍କ୍ ପାଇବେ ଏଇଆ ନୁହେଁ, ତା apart from that you will get more informative contents that will help you boost up your preparation. And ଇଂଲିଶର ଯାହା ବି ଆପଣ ଡାଉଟ୍ସ ରହିଲେ ଆପଣମାନେ ସ୍କ୍ରିନସଟ୍ ନେବେ, ଯେଉଁଠି ବି ଆପଣ କ୍ଲାସ୍ କରନ୍ତୁ, କିଛି ବି ଅସୁବିଧା ହେଲେ ମୁଁ ଡେଲି ଆପଣଙ୍କର କ'ଣ କନେକ୍ସନ୍ରେ ରହିବି, ସବୁ ଡାଉଟ୍ସ କ୍ଲିୟର କରିବି। ତ ଟେଲିଗ୍ରାମରେ ଯୋଡ଼ି ହେବା ପାଇଁ ଏଇଟା ହେଉଛି ଆପଣ ସର୍ଚ୍ଚ କରିଦେବେ। ଆଣ୍ଡ ଏଗେନ୍ ୱାନ୍ସ ଏଗେନ୍ କହୁଛି ଯେ ଇଂଲିଶର ଯେଉଁ ଆପାର୍ଟ ଫ୍ରମ୍ ଟେଲିଗ୍ରାମ ଆଉ ଗୋଟେ ରହୁଛି ଯେଉଁଟାକି ଆପଣ ମୋ ଭିତରେ ଯେଉଁଟା ଦୂରତାକୁ ଡିଷ୍ଟାନ୍ସକୁ କମେଇଦେବ, ସେଇଟା ହେଉଛି ମୋର ହ୍ୱାଟ୍ସଅପ୍ ଗ୍ରୁପ୍ 9853116881। ଆପଣ ଏଇ ନମ୍ବରରେ ବି କନେକ୍ଟ ହେଇପାରିବେ। ମୁଁ ବହୁତ ସାରା ଷ୍ଟଡି ମେଟେରିଆଲ ବି ସେୟାର କରେ ଆପାର୍ଟ ଫ୍ରମ୍ କ୍ଲାସେସ୍। ଆଉ ହଁ, ଏଗେନ୍ କହୁଛି, ଏଥିରେ ମୁଁ ଆପଣମାନଙ୍କର ଯେତେ ବି ଡାଉଟ୍ସ କ୍ୱେରି ଯେଉଁଟା ଷ୍ଟଡି ରିଲେଟେଡ୍ ଅଛି, କିଛି ଡାଉଟ୍ସ ରହିଲା ଆପଣମାନେ ସ୍କ୍ରିନସଟ୍ ନେଇକି ମୋତେ ପଠାଇବେ, ମୁଁ ଜଲ୍ଦି ନହେଲେ ବି ପରେ ହେଲେ ଆପଣଙ୍କୁ ଆନ୍ସର୍ କରିବି। ତ ଏଗେନ୍ କହୁଛି, ଆଗକୁ ବହୁତ ସାରା ଏକ୍ଜାମ୍ସ, ଭୋକାବ୍ସ ଆଣ୍ଡ ଗ୍ରାମାର ଟେନସନ୍, how to balance, ଏଇଟା ଆପଣଙ୍କ ମଧ୍ୟରେ କ୍ୱେଶ୍ଚନ୍ ଅଛି, ତାର ସଲ୍ୟୁସନ୍ କ'ଣ ରହିବ, ମୋ କୋର୍ସରେ କ'ଣ ଅଛି, କେମିତି କଭର କରିବା, ଏହା ବତେଇଲି। ଆଉ ଯଦି ଆମେ ଆଗକୁ ବି ଦେଖିବା, ଯଦି ସିମ୍ପଲରେ ଦେଖିବା, ଏଣ୍ଡ କରିବା ପୂର୍ବରୁ ଏତିକି କହିବି ଯେ ଭୋକାବ୍ସଟାକୁ ଆମେ ଗୋଟେ ଦିନ ଅଧିକା ନ ପଢ଼ି ଦେଇକରି ଆମେ ଡେଲି ପଢ଼ିବା, ଅଳ୍ପ ଅଳ୍ପ ପଢ଼ିବା। ସିମ୍ପଲ୍ ଯଦି ମୁଁ କହିଲି ଆପଣମାନଙ୍କୁ, ଗୋଟେ ପିଲା ଯଦି ଗୋଟେ ଦିନରେ 10ଟା ୱାର୍ଡ଼ ବି ଶିଖିଲା, ଗୋଟେ ପିଲା ଯଦି ଗୋଟେ ଦିନରେ 10ଟା ୱାର୍ଡ଼ ବି ଶିଖୁଛି, ହେଲା, 10ଟା ୱାର୍ଡ଼ ବି ଶିଖୁଛି, ତାକୁ ମୁଁ କହିବି ତୁ 6 ଦିନ ପଢ଼, 6 ଦିନରେ 60ଟା ହେଲା ଗୋଟେ ୱିକ୍। ଏବେ ତୁମେ କହିବ ସାର୍ ଆଉ ଗୋଟେ ଦିନ ଗଲା କୁଆଡ଼େ? ସଣ୍ଡେ ଦିନ ରିଭିଜନ୍ କରାହେବ 60ଟା ୱାର୍ଡ଼। ଏବେ ସେଇ 60ଟା ୱାର୍ଡ଼ 4ଟା ୱିକ୍ ମାନେ ଗୋଟେ ମନ୍ଥ 240 ହେଇଗଲା। ଆପଣ ଯଦି ଗୋଟେ ମନ୍ଥରେ 240 ପଢ଼ିଲେ, ବୁଝନ୍ତୁ ଆପଣ 6 ମନ୍ଥରେ କେତେ ପଢ଼ିଲେ, 6 ମନ୍ଥରେ ଆପଣଙ୍କର କେତେ ହେଇଗଲା। ଏଟା ହେଉଛି ଗୋଟେ ନର୍ମାଲ ଆପ୍ରୋଚ୍। ବାକି ରହିଲା ଭୋକାବ୍ସ ଆଉ ଗ୍ରାମାର ମୋ ଉପରେ ଛାଡ଼ି ଦିଅନ୍ତୁ, କେମିତିଆ ପଢ଼ିବା, କେମିତିଆ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବା, ସଲ୍ଭ କରିପାରିବା, ସେ ଦାୟିତ୍ୱ ମୋର। ଆଉ ଧନ୍ୟବାଦ। କିଛି କ୍ୱେରି ଥିଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ମୋ ଲିଙ୍କ୍, କୋର୍ସର ଲିଙ୍କ୍, ଆମ ଟେଲିଗ୍ରାମର ଲିଙ୍କ୍, ସବୁକିଛି ଆପଣ କମେଣ୍ଟ ସେକ୍ସନରେ ମିଳିଯିବା। Thank you.